କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାକୁ ଭେଟିବା। ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତ୍ରୀ। ମଞ୍ଚ, ଛୋଟ ପରଦା ଏବଂ ବଡ଼ ପରଦାରେ ସେ ଦେଖାଇଛନ୍ତି ତାଙ୍କ ଅଭିନୟର ପରାକାଷ୍ଠା। ବିଗତ 18 ବର୍ଷ ଧରି ସେ ଦର୍ଶକଙ୍କ ମନୋରଞ୍ଜନ କରିଆସୁଛନ୍ତି। ଆମର ଆଜିର ଅତିଥି ଓଡ଼ିଆ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତ୍ରୀ କୁସୁମ ତ୍ରିପାଠୀ। ମ୍ୟାଡ଼ାମ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଆଜ୍ଞା, ଅଭିନୟ କଥା ଯଦି ଆମେ କହିବା, ଅଭିନୟର କଳା ସମସ୍ତଙ୍କ ପାଖରେ ନଥାଏ, ଆଉ ଯାହା ପାଖରେ ଥାଏ ସେ ଅତି ଶୀଘ୍ର ହଉ କିମ୍ବା ଡେରି ହଉ, ଯାହା ବି ହଉ, ଜଣା ପଡ଼ିବା ଟିକେ ସମୟ ହୁଏତ ଲାଗିଥାଏ। କିନ୍ତୁ ଆପଣ ଏତେ ଡେରିରେ କାହିଁକି ଅଭିନୟରେ ପାଦ ଥାପିଲେ ଏବଂ କାହିଁକି ଏତେ ଡେରିରେ ଅଭିନୟ କଲେ?
ଡେରି ନୁହେଁ, ପ୍ରାୟ ସେଇଟା ମୋ ଭାଗ୍ୟରେ ଥିଲା, ଯେଉଁଟାକି ମୁଁ ଝିଅ ଦିନେ କରିପାରିନଥିଲି। ବାହାଘର ପରେ ତାର ସୁଯୋଗ ଆସିଲା, ସେଥିପାଇଁ ବୋଧେ ସେଇଥିପାଇଁ ଡେରି ହେଲା ଆଉ।
ଆଜ୍ଞା, ପ୍ରଥମେ କେମିତି କ'ଣ ଆପଣଙ୍କର ଆରମ୍ଭ ହୋଇଥିଲା? ଆପଣ ଅଭିନୟ ଜୀବନ କେମିତି ଆରମ୍ଭ ହୋଇଥିଲା? କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ବା ପୂର୍ବ ସମୟ କେମିତି ରହିଥିଲା?
ନା, ଏଇଟା ତ ଛୋଟ ଦିନରୁ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ କଳାକାର ହେବି। ସମସ୍ତଙ୍କୁ ଦେଖିଲା ପରେ ମୋର ଭାରି ଆଗ୍ରହ ହୁଏ, କିନ୍ତୁ ତାର ସୁଯୋଗ ମିଳିନଥିଲା। ଆଉ ଆମ ଘରେ ବାପା ଭାଇ ଏମାନଙ୍କର ବି ଆଗ୍ରହ ନଥିଲା ଯେ ଗୋଟେ ଝିଅ ଯାଇକି ବାହାରେ କାମ କରୁ କି କ'ଣ। ବେସିକାଲି ବାପାଙ୍କର ଇଚ୍ଛା ନଥିଲା, ସେଥିପାଇଁ ଲେଟ୍ ହେଲା। ବାହାଘର ପରେ ଯେତେବେଳେ ମୋ ପୁଅ ଝିଅ ହେଇସାରିଲେ, ସେତେବେଳେ ଲାଇନ୍କି ଆସିଲି। ଯେତେବେଳେ ETV ଆମର ପ୍ରଥମ ଲଞ୍ଚ କଲା, ସେଇଠି ଇଣ୍ଟରଭ୍ୟୁ ଡାକିଥିଲେ, ସେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇକି ମୁଁ ଲାଇନ୍କି ଆସିଥିଲି।
ଆଜ୍ଞା, ସାଧାରଣତଃ ଦେଖିବାକୁ ମିଳେ ଯେ ଝିଅମାନଙ୍କୁ ପୂର୍ବ କଥା ଯଦି ଆମେ କହିବା, ଏବେ ତ ସମସ୍ତେ ଫ୍ଲେକ୍ସିବଲ୍ ହେଇଗଲେଣି, ସମସ୍ତେ ଛାଡ଼ୁଛନ୍ତି, କିନ୍ତୁ ଅଭିନୟ କଥା ଯଦି କହିବା, ପୂର୍ବରୁ ଏତେ ସ୍କୋପ୍ ମିଳୁନଥିଲା, ଘର ଲୋକମାନେ ଏତେ ସ୍କୋପ୍ ଦେଉନଥିଲେ, ବାହାରକୁ ଛାଡ଼ୁନଥିଲେ। ସେଇ ସମୟରୁ ଆପଣ ଆସିଛନ୍ତି ଏବଂ ଆପଣଙ୍କ ଘରେ ମଧ୍ୟ ଚାହୁଁନଥିଲେ, କିନ୍ତୁ ଯେତେବେଳେ ପ୍ରଥମ ଆପଣ ଅଭିନୟ କଲେ, ତାପରେ ଅଭିନୟ ଆପଣଙ୍କର ଦେଖିକିରି ଘରେ ରିଆକ୍ସନ୍ କେମିତି ଥିଲା?
ହଁ, ସେତେବେଳେ ଦେଖିଲା ପରେ ସମସ୍ତଙ୍କ ମନ ଖୁସି ହେଇଥିଲା। ଏବେ ବି ସମସ୍ତଙ୍କ ମନ ଖୁସି ଅଛି, କାରଣ ଘରର ଗୋଟେ କାହାଠୁ ସେତିକି ପରାମର୍ଶ ନ ପାଇଲେ କ'ଣ ଜଣେ ବାହାରକୁ ଆସିପାରିବ କି? ତେଣୁ ମୋ ଶାଶୁଘର ବହୁତ ଭଲ ଫ୍ୟାମିଲି, ମୋ ସ୍ୱାମୀ ଏଥିପାଇଁ ବହୁତ କୋଅପରେଟିଭ୍। ଆଉ ସେମାନେ ସବୁ ପ୍ରଥମ ଯେତେବେଳେ ଜାଣିନଥିଲେ ଡରି ଯାଉଥିଲେ। ଫାଷ୍ଟ ମୁଁ ହାଇଦ୍ରାବାଦ ଯେତେବେଳେ ଗଲି, ସେମାନଙ୍କର ଭୟ ଥିଲା, ଏତେ ବାଟ ଯାଇଛନ୍ତି କେମିତି କ'ଣ କରିବେ। କିନ୍ତୁ ସେଠୁ କାମ କରି ଫେରିଲା ପରେ ସମସ୍ତଙ୍କ ମନ ଖୁସି। ଏବେ ବି ସମସ୍ତେ ମୋ ଫ୍ୟାମିଲି ଖୁସି ଅଛନ୍ତି।
ଓକେ ମ୍ୟାଡ଼ାମ୍, କେତେ ବର୍ଷ ହେଇଗଲାଣି ଅଭିନୟ ଜୀବନରେ ଆପଣ ପାଦ ଦେବା?
ମୋର 2002 ଏଣ୍ଟ୍ରି ଆଉ।
ଆଜ୍ଞା, ଘରେ ସବୁ କିଏ କିଏ ଅଛନ୍ତି, କୋଉମାନେ ସପୋର୍ଟ କରନ୍ତି ଆପଣଙ୍କୁ?
ଆମର ମୋ ଶାଶୁଘର 5 ଭାଇ, ଗୋଟିଏ ନଣନ୍ଦ, ଆଉ ମୁଁ ସବୁଠୁ ବଡ଼। ମୋ ଶାଶୁଘର ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର ଦିଅର ଯାହା ଆମେ ପୁତୁରା ଝିଆରୀ ସମସ୍ତେ ଅଛନ୍ତି, ବହୁତ ଭଲ ସେମାନେ।
ଆଜ୍ଞା, ତ ଯେତେବେଳେ ଫାର୍ଷ୍ଟ କ୍ୟାମେରା ଆପଣ ଫେସ୍ କରିଥିଲେ, କେତେଟା ଟେକ୍ ନେଇଥିଲେ, କେମିତି ଥିଲା ସେ ଏକ୍ସପିରିଏନ୍ସ, କେମିତି ଅନୁଭୂତି ରହିଥିଲା, କ'ଣ ବାଣ୍ଟିବାକୁ ଚାହିଁବେ ଆମ ଦର୍ଶକଙ୍କ ସହିତ?
ନାଇଁ ନାଇଁ, ଟେକ୍ ତ ମୋର ବେଶୀ ଯାଇନି, କାରଣ ମୁଁ ଚାଇଲ୍ଡ ଆର୍ଟିଷ୍ଟ କହିଲେ ଚଳେ। କେଉଁଠି କିଛି ନ କଲେ ବି ମୋର ଏଇ ଅଭିଜ୍ଞତା ଥିଲା, ଛୋଟବେଳୁରେ କଳା ମୋ ପାଖରେ ଥିଲା। ମୁଁ ପ୍ରାୟ ବସିକି ନିଜେ ନିଜେ ଆକ୍ଟିଂ କରେ, ଦେଖେ, ବହୁତ ଖୁସି ହୁଏ। ତେଣୁ ସେଥିପାଇଁ ମୋତେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିନଥିଲା। କିନ୍ତୁ ପ୍ରଥମ ମାଉସୀ ସିରିଏଲ୍ ଯେତେବେଳେ ଏଣ୍ଟ୍ରି କରିଥିଲି, ମୋତେ ଟିକେ ଡର ଲାଗିଥିଲା କ୍ୟାମେରା ଫେସ୍ କରିବାକୁ ପ୍ରଥମ। ତାପରେ ମୋତେ ଆଉ କିଛି ଲାଗିନି ସେ ପର୍ଯ୍ୟନ୍ତ।
ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆପଣ କାମ କରିଛନ୍ତି, ପିଲାବେଳୁ ଆପଣଙ୍କର କାମ ଷ୍ଟାର୍ଟ ହେଇଯାଇଥିଲା। ଯେତେବେଳେ ପ୍ରଥମେ ଆପଣ କ୍ୟାମେରା ଫେସ୍ କଲେ ବା ଆପଣ ଡାଇଲଗ୍ ଡେଲିଭରି ଆପଣଙ୍କର ହେଲା, ଆପଣ କ'ଣ ଏମିତି କେଉଁ ଡାଇଲଗ୍ ରହିଛି ଆପଣ ଏବେ ବି ଗୁଣଗୁଣାନ୍ତି, ଆପଣଙ୍କର ମନେ ରହିଛି ବା କିଛି ଅନୁଭୂତି ରହିଛି ଯେଉଁଟା ଆପଣଙ୍କ ଆମ ଦର୍ଶକଙ୍କୁ ବାଣ୍ଟିବାକୁ ଚାହିଁବେ?
ନାଇଁ, ସେମିତି ତ କେଉଁଠି କିଛି ସେମିତି ହେଇନି। ମୁଁ ସବୁଠି ଯେଉଁ ଡାଇଲଗ୍ ଯେଉଁଠି ଦିଆହେଇଛି ସେମିତି କରିଛି, ନେଗେଟିଭ୍ ହଉ ପଜିଟିଭ୍ ହଉ, ମୋତେ କିଛି କଷ୍ଟ ଲାଗିନି କେଉଁଠି ଏପର୍ଯ୍ୟନ୍ତ। କିନ୍ତୁ ଏତିକି, ଯେଉଁ ବୟସରେ ଆସିବା କଥା ସେ ସମୟରେ ମୁଁ ଆସିପାରିଲିନି, ଯେହେତୁ ଯେଉଁ ଅଭିନୟ ମୁଁ କରିଥାନ୍ତି ବା ଦେଖେଇଥାନ୍ତି ସେଇଟା ହେଇପାରିଲାନି।
ଆପଣଙ୍କର ନିଜର ଗୋଟେ ସମସ୍ତଙ୍କର ପସନ୍ଦ ଥାଏ ଯେ ମୋତେ ଏଇ କ୍ୟାରେକ୍ଟର ମିଳୁ, ମୁଁ ଏଇ କ୍ୟାରେକ୍ଟରକୁ ଭଲ ଭାବରେ ନିଭେଇବି। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ କେଉଁ କ୍ୟାରେକ୍ଟର ମିଳିଥିଲେ ଆପଣ ଭଲ ଭାବରେ ନିଭେଇଥାନ୍ତେ? ବା ସେଇ କ୍ୟାରେକ୍ଟର ଆପଣଙ୍କୁ ମିଳିଛି କି?
ସେମିତି କିଛି ନାହିଁ। ନାଇଁ, ସେମିତି ତ ଏପର୍ଯ୍ୟନ୍ତ ମୋ ମନପସନ୍ଦର କ୍ୟାରେକ୍ଟର ମିଳିନି। ଯଦି ବା ମିଳିଛି ଯେଉଁଠି, ସେ ବି ଗୋଟେ ଫିଲ୍ମରେ ମୁଁ କରିଥିଲି। ମୁଁ ତ ପ୍ରାୟ ଫିଲ୍ମ କରିଛି, ସବୁଠି ମନପସନ୍ଦର କ୍ୟାରେକ୍ଟର, କିନ୍ତୁ ମୋ ମନ ଲାଖି କ୍ୟାରେକ୍ଟର ମୁଁ ଯେଉଁଟା ପାଇଛି ସେ ପର୍ଯ୍ୟନ୍ତ ସେଇଟା ରିଲିଜ୍ ହେଇନି, ସେଥିପାଇଁ ପ୍ରକାଶ କରିପାରୁନି। ଆଉ ନହେଲେ ମୋର ନେଗେଟିଭ୍ ପଜିଟିଭ୍ ସେଥିରେ କିଛି ନାହିଁ। ଯେଉଁ ଡିରେକ୍ଟର ପ୍ରଡ୍ୟୁସର ମୋତେ ଯାହା ସିଲେକ୍ସନ୍ କରି ଯେଉଁ କ୍ୟାରେକ୍ଟର ଦେଇଛନ୍ତି, ମୁଁ ତାକୁ ଅଙ୍ଗେ ଲିଭେଇବା ପାଇଁ ଚେଷ୍ଟା କରିଛି।
ଓକେ ମ୍ୟାଡ଼ାମ୍, କଥା ହେବା ଆଗକୁ ମଧ୍ୟ ଅନେକ କଥା ହେବା, କିନ୍ତୁ ଏଠି ଦର୍ଶକ ବନ୍ଧୁ ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣମାନେ କଥା ହେବାକୁ ଚାହୁଁଛନ୍ତି, କୁସୁମ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ ଆଜି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖିବେ। ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି ଚକା ଜାନି, ନବରଙ୍ଗପୁରରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ଫାଷ୍ଟ ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ, ଯାହାକୁ ଆମେ ସ୍ୱପ୍ନରେ ବି ଭାବିନଥାଉ ସେଇ କ୍ୟାରେକ୍ଟରକୁ ଆମେ ଯାହା ସହିତ କଥା ହେଇପାରିବୁ, ସେଥିପାଇଁ କଥା କରିଥିବ। Thank you.
ଆଜ୍ଞା, କୁହନ୍ତୁ।
ସାର୍, ହ୍ୟାଲୋ।
କୁହନ୍ତୁ, ଶୁଣିପାରୁଛୁ ଆମେ। ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କଲ୍ଟି କଟିଯାଇଛି। ଯେମିତି ଆପଣ କହୁଥିଲେ ଯେ ଆପଣ ଅଭିନୟ ଜୀବନରେ ପାଦ ଦେଲେ ଏବଂ ଫାଷ୍ଟ କ୍ୟାମେରା ଯେତେବେଳେ ଫେସ୍ କଲେ, ଆପଣଙ୍କର ସିଏ ବି ଗୋଟେ ଅଲଗା ଅନୁଭୂତି ଥିଲା। କିନ୍ତୁ କ୍ୟାରେକ୍ଟର କଥା କହୁଛନ୍ତି, ଆଗକୁ କୋଉ କ୍ୟାରେକ୍ଟରରେ ଆପଣ ଆସିବାକୁ ଚାହୁଁଛନ୍ତି ବା ଆପଣଙ୍କର ମନପସନ୍ଦର କ୍ୟାରେକ୍ଟର କ'ଣ?
ନାଇଁ, ସେମିତି କିଛି ନାହିଁ। ମନପସନ୍ଦର କ୍ୟାରେକ୍ଟର ଆଉ କ'ଣ ବାଛିପାରିବି? ତାପରେ ମୁଁ ଯେଉଁ ସମୟରେ ଆସିବା କଥା ଆସିନି। ବର୍ତ୍ତମାନ ସେଇ ହିରୋର ମା ନହେଲେ ହିରୋଇନର ମା, ଆଉ ନହେଲେ ମୁଁ କ'ଣ କିଛି କରିପାରୁଛି? ଯାହା ତ ହେଲେ ସେଇ ଦୁଇଟା କ୍ୟାରେକ୍ଟର, ନହେଲେ ଅନ୍ୟ କେଉଁଠି ସେମିତି ଫିଲ୍ମରେ କେଉଁଠି ଲେକ୍ଚର ଫେକ୍ଚର ଏମିତି କ୍ୟାରେକ୍ଟର ଯେଉଁଠି ଯାହା ଦେଇଛନ୍ତି ମୁଁ କରିଛି, ମନା କରିନି ନା ମୁଁ ଏଇ କ୍ୟାରେକ୍ଟର କରିବିନି ବୋଲି।
ଆଜ୍ଞା, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ରମେଶ ଅଛନ୍ତି କେନ୍ଦ୍ରାପଡ଼ାରୁ। ରମେଶ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ମ୍ୟାଡ଼ାମଙ୍କର ସେ ଯୋଉ ମାଉସୀ ସିରିଏଲରେ ପ୍ରଥମ ଯୋଉ ରୋଲ କରିଥିଲେ, ସେଇ ରୋଲଟାର ଗୋଟେ ସଂଳାପ ଟିକେ କହିବେ।
ନାଇଁ, ମାଉସୀ ସିରିଏଲରେ ସେମିତି କିଛି ନଥିଲା, ଏଟା ଡକ୍ଟର କ୍ୟାରେକ୍ଟର ଥିଲା।
ଆଜ୍ଞା, କିଛି ବି ଡାଇଲଗ ମ୍ୟାଡ଼ାମ ମନେ ଅଛି ଯାହା ଆପଣ କହିପାରିବେ ବର୍ତ୍ତମାନ ଅନ୍ ସ୍କ୍ରିନ୍?
ସେଥିରେ ମାନେ ସିରିଏଲ କଥା କହିବେ ନା ଫିଲ୍ମ ପାଇଁ?
ଆଜ୍ଞା, ଫିଲ୍ମ ନୁହେଁ, ସିରିଏଲ କଥା ହିଁ କହୁଛନ୍ତି, ମାଉସୀ ସିରିଏଲ କଥା।
ମାଉସୀର ତ ସେମିତି କିଛି ସିରିଏଲର ଡାଇଲଗ ହିଁ ନଥିଲା, କାରଣ ଏଟା ଡକ୍ଟର କ୍ୟାରେକ୍ଟର।
ଆପଣଙ୍କ ମନପସନ୍ଦର ଯାହା ବି ଆପଣ ଡାଇଲଗ କହିପାରିବେ।
କୋଉଥିରେ? ମାଉସୀ ସିରିଏଲ ପାଇଁ?
ଆପଣଙ୍କ ମନପସନ୍ଦର ଯେକୌଣସି।
ମାନେ ଅନ୍ୟ ଯେକୌଣସି ତ?
ଆଜ୍ଞା।
ହଁ, ବହୁତ ଫିଲ୍ମରେ ବହୁତ ସିରିଏଲରେ ସବୁ ଡାଇଲଗ ବି ଅଛି। ହଠାତ୍ କି କେଉଁ ସିରିଏଲ, ଅବଶ୍ୟ ସବୁ ସିରିଏଲର ଡାଇଲଗ ମନେ ଅଛି, କିନ୍ତୁ କେଉଁଟାକୁ ସେମାନେ ଗ୍ରହଣ କରିବେ, କେଉଁ ସିରିଏଲ କି ଫିଲ୍ମର କୁହନ୍ତୁ ପର୍ଟିକୁଲାର, ମୁଁ କହିବି।
ଓକେ ମ୍ୟାଡ଼ାମ, ଆପଣ ମଞ୍ଚରେ ମଧ୍ୟ ଅଭିନୟ କରିଛନ୍ତି, ଛୋଟ ପରଦାରେ ଅଭିନୟ କରିଛନ୍ତି, ବଡ଼ ପରଦାରେ ମଧ୍ୟ ଅଭିନୟ କରିଛନ୍ତି, ତଫାତ୍ କ'ଣ ଦେଖନ୍ତି?
କିଛି ତଫାତ୍ ଲାଗେନି ମୋତେ। ଆକ୍ଟିଂ ଆକ୍ଟିଂ, ଅଭିନୟ ମାନେ ଅଭିନୟ, ଯେକୌଣସି ଅଭିନୟ ଯେଉଁ ମୁହୂର୍ତ୍ତରେ ଯେଉଁଠି କହିବା ପାଇଁ କହିଛନ୍ତି ମୁଁ କରିଛି। ମୋତେ କାହିଁ କିଛି କେଉଁଟା ଡିଫରେନ୍ସ ଲାଗିନି।
କିନ୍ତୁ ଗୋଟେ କଳାକାର ପାଇଁ ମଞ୍ଚ ଅଭିନୟ ଏବଂ ଆପଣ ପରଦା କଥା ଯଦି କହିବା, କେତେ ଡିଫରେନ୍ସ ଆପଣ ଦେଖୁଛନ୍ତି ମଞ୍ଚରେ?
ବହୁତ ବହୁତ ଡିଫରେନ୍ସ।
ସିଧାସଳଖ ଯୋଉ ଅଡିଏନ୍ସ ଥାନ୍ତି ତାଙ୍କ ସହିତ ଆପଣ ଇଣ୍ଟରାକ୍ଟ ହୁଅନ୍ତି, କିନ୍ତୁ ପରଦା କଥା କହିବା, ଛୋଟ ପରଦା ହଉ କିମ୍ବା ବଡ଼ ପରଦା ହଉ, ଆପଣ ପଛରେ ବା ସେଟା ଫାର୍ଷ୍ଟ ରେକର୍ଡ ହୁଏ, ତାପରେ ହିଁ ଲୋକଙ୍କ ପାଖକୁ ଆସେ, ବା ସିଧାସଳଖ ଆପଣ ଇଣ୍ଟରାକ୍ସନ କରିପାରନ୍ତିନି ଯେମିତିକି ମଞ୍ଚରେ ଆପଣ କରନ୍ତି।
ମଞ୍ଚ ତ ନିଶ୍ଚିତ ମଞ୍ଚ ଡିଫରେନ୍ସ, କାରଣ ମଞ୍ଚର ଚାର୍ମ ଅଲଗା। ମଞ୍ଚରେ ଯେଉଁମାନେ କରନ୍ତି ଅଭିନୟ, ସେ ବହୁତ କିଛି ମୋତେ ସେଇଟା ଭଲ ଲାଗେ, ବହୁତ ଖୁସି ଲାଗେ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ, ଦୟାନିଧି ଅଛନ୍ତି ନବରଙ୍ଗପୁର। ଦୟାନିଧି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମର ଯୋଉ ଫିଲ୍ମ ଯାକ ଆଗକୁ ଅଛି, କୋଉ କୋଉ ଫିଲ୍ମ ଅଛି ମ୍ୟାଡ଼ାମ?
ଓକେ, ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର କୋଉ କୋଉ ଫିଲ୍ମ ରହିଛି ଆପଣ ଯୋଉଥିରେ କି ଅଭିନୟ କରିଛନ୍ତି ଏବଂ ଦର୍ଶକଙ୍କ ମନ ଛୁଇଁଛନ୍ତି?
ମୁଁ ତ ଅନେକ ଫିଲ୍ମ କରିସାରିଲିଣି ଆ ଭିତରେ। ବର୍ତ୍ତମାନ ଯେଉଁ ଫିଲ୍ମ ଆଗକୁ ଅଛି କହିବି ନା ଯେଉଁଟା ସରିଯାଇଛି ତାକୁ ସବୁ କହିବି?
ଯାହା ଆପଣ କରିଛନ୍ତି ସେଇଟା ବି ଜାଣିବାକୁ ଚାହୁଁଛନ୍ତି ଏବଂ ଆଗକୁ କ'ଣ ପ୍ରୋଜେକ୍ଟ ରହିଛି ସେ ବିଷୟରେ ବି ଆପଣ କହିପାରିବେ।
ନା, ଆଗକୁ ତ ମୁଁ କରିଛି, ବହୁତ ଫିଲ୍ମ କରିଛି ମୁଁ। ତାକୁ ତ ଏଇନି ସବୁ ଫିଲ୍ମର ନାଁ କହିହେବନି, ତଥାପି ପିଲାଟା ବିଗିଡ଼ିଗଲା ଗୋଟେ କରିଛି, ତାପରେ ଗୋଲାପି ଗୋଲାପି, ନେଇଯାରେ ମେଘ ମତେ, ଆଉ 22 ପାହାଚେ ଖେଳୁଛି ମୀନ, ଏମିତିକି ମୁଁ ପ୍ରାୟ 60ରୁ ଉର୍ଦ୍ଧ୍ୱ ସିରିଏଲ ନା ଫିଲ୍ମସରେ ମୁଁ କାମ କରିସାରିଛି।
ଆଜ୍ଞା।
ଆଗକୁ ଆସୁଛି ମୋର ତୁ ମୋ ଶଙ୍ଖା ତୁ ସିନ୍ଦୁର, ଫ୍ରମ୍ you two ମି, ଆଉ ଏମିତି ସବୁ ଆଗକୁ 3-4ଟା ମୁଭି ରିଲିଜ୍ ହେବାର ଅଛି।
ଓକେ, ଆପଣ ପୂର୍ବରୁ ମଧ୍ୟ ଅଭିନୟ କରିଛନ୍ତି ଏବଂ ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ଆଉ ବର୍ତ୍ତମାନ ମଧ୍ୟ ଆପଣ ଅଭିନୟ କରୁଛନ୍ତି। ହୁଏତ କିଛି ସମୟ ଲେଟ୍ ହେଇଛି ବା ଡେରି ହେଇଛି, କିନ୍ତୁ ଆପଣ ବର୍ତ୍ତମାନ ମଧ୍ୟ ଅଭିନୟ କରୁଛନ୍ତି। କେତେ ଡିଫରେନ୍ସ ଦେଖୁଛନ୍ତି ପୂର୍ବ?
ବହୁତ ଡିଫରେନ୍ସ, ବହୁତ ଭଲ ଲାଗୁଛି। ସେବେ ବି ଥିଲା ଭଲ ଥିଲା, ଏବେ ବି ଅଛି, ପୁରା ଠିକ୍ ଅଛି, କିଛି ନାହିଁ।
କିନ୍ତୁ ଡିଫରେନ୍ସ କ'ଣ ଦେଖୁଛନ୍ତି? ପୂର୍ବରୁ ଯେଉଁ କଳାକାର ମାନେ ରହିଥିଲେ ଏବଂ ବର୍ତ୍ତମାନ ନବାଗତ ମାନେ ଆସୁଛନ୍ତି, ତ ତାଙ୍କ ସହିତ ଅଭିନୟ କରିବା ବା କେମିତି କୋଅର୍ଡିନେସନ କେମିତି ରହୁଛି?
ବହୁତ ଭଲ ଅଛି, ବହୁତ ଭଲ। କାରଣ ମୋର ସମସ୍ତଙ୍କ ସହିତ କୋଅର୍ଡିନେସନ୍ ଭଲ ହିଁ ଥାଏ। ମୁଁ ସମସ୍ତଙ୍କ ସହିତ ମିଶେ, ହସି ଖୁସି କାମ କରେ, ସେଥିପାଇଁ ମୋତେ କିଛି ଅସୁବିଧା ଲାଗେନି।
ଓକେ, ଭୁବନେଶ୍ୱରରୁ ଝୁନୁ ଯୋଡ଼ି ହେଇଛନ୍ତି। ଝୁନୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ? କୁସୁମ ମ୍ୟାଡ଼ାମ ଅଛନ୍ତି ଆମ ସହିତ। ଝୁନୁ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ନାଇଁ, ମୁଁ ମ୍ୟାଡ଼ାମ ସହିତ ଡାଇରେକ୍ଟ କଥା ହେଇପାରିବି?
ହଁ।
ଆଜ୍ଞା।
ହଁ ଝୁନୁ।
ମ୍ୟାଡ଼ାମ ଶୁଣୁଛନ୍ତି, କିନ୍ତୁ ଆପଣ ଟିଭି ଭଲ୍ୟୁମକୁ ଟିକେ ଆଗ କମ୍ କରିଦିଅନ୍ତୁ।
ଭଲ୍ୟୁମ୍ ଟିକେ ଟିକେ କମି କରିଦେବି।
ଝୁନୁ, ଆଜି ବହୁତ ଖୁସି ଲାଗୁଛି ତୁମେ ମୋ ସହିତ କଥା ହଉଛ।
ଯାହା ହଉ, କେତେ ଥର ଲଗେଇବା ପରେ ଆଜି ଲାଗିଯାଇଛି।
ଆଉ କୁହ କୁହ, ମତେ କ'ଣ କହିବ?
ଏବେ ତ ମୁଁ ସିରିଏଲରେ ଏବେ କାହିଁକି କୋଉ କୋଉ ସିରିଏଲ ଏବେ ଚାଲୁଛି ନା ଆଗକୁ କଣ ଅଛି?
ସିରିଏଲ କଥା କାହିଁକି ପଚାରୁଛ ମୋତେ? ସିରିଏଲ ତ ଏବେ ବର୍ତ୍ତମାନ ଆମେ ଯେଉଁ ମଦର କ୍ୟାରେକ୍ଟର ଯେଉଁ କରିବା କଥା ଆମ ବୟସରେ, ତାକୁ ତ ସବୁ ଆସିକି ଅନମ୍ୟାରିଡ଼ ଝିଅମାନେ ହିଁ କରୁଛନ୍ତି। ତେଣୁ ଆମର ସେଥିରେ ଆଉ ଏତେ ଗୁରୁତ୍ୱ ପଡ଼ୁନି।
ଆଜ୍ଞା ମ୍ୟାଡ଼ାମ।
ଝୁନୁ।
ଓକେ, ଫୋନ୍ ଲାଇନଟି କଟିଗଲାଣି।
ହ୍ୟାଲୋ।
ମ୍ୟାଡ଼ାମ, ଯେଉଁ କଥା ଆପଣ କହୁଛନ୍ତି ଯେ ନୂଆ ପିଲାମାନେ ଆସିକି ମା କ୍ୟାରେକ୍ଟର କରୁଛନ୍ତି, କିନ୍ତୁ ମା କ୍ୟାରେକ୍ଟର ପାଇଁ ଗୋଟେ ସେତିକି ଏକ୍ସପିରିଏନ୍ସ ଦରକାର, ତ ଆପଣଙ୍କୁ କ'ଣ ଲାଗୁଛି? ତ ଯେଉଁ ପୁରୁଣା କଳାକାରମାନେ ରହିଥିଲେ ବା ବରିଷ୍ଠ କଳାକାରମାନେ ଅଛନ୍ତି ଏବଂ ଯେଉଁ ନୂଆ କଳାକାର ବର୍ତ୍ତମାନ ଆସୁଛନ୍ତି ବା ନବାଗତମାନେ ଆସୁଛନ୍ତି, ନବାଗତଙ୍କ ଭିତରେ ସେତିକି ପ୍ରତିବଦ୍ଧତା ଦେଖୁଛନ୍ତି ଯେତିକି ପୂର୍ବରୁ ବରିଷ୍ଠ ଯେଉଁ କଳାକାରମାନେ ଅଛନ୍ତି, ତ ସେମାନଙ୍କ ଭିତରେ ଯେଉଁ ପ୍ରତିବଦ୍ଧତା ରହୁଥିଲା, ଯେଉଁ ଡେଡିକେସନ ରହୁଥିଲା, ସେମାନେ ଯେମିତି କାମ କରୁଥିଲେ, ତ ବର୍ତ୍ତମାନ ସେଇ କଳାକାରଙ୍କ ମଧ୍ୟରେ ସେମିତି କିଛି ଡେଡିକେସନ ଆପଣ ଦେଖୁଛନ୍ତି?
କିଛି ନାହିଁ, କିଛି ନାହିଁ। ଯେଉଁଟା ଯେଉଁ ବୟସରେ ଯେଉଁମାନେ ଯେଉଁ ଚରିତ୍ର କରିବା କଥା ସେମାନଙ୍କୁ ମିଳୁନି ଯେହେତୁ, ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଯେଉଁ ଝିଅମାନେ ଆସିକି କରୁଛନ୍ତି ଏସବୁ କାମ, କ'ଣ ନା ଆମର ଗ୍ଲାମର ଆର୍ଟିଷ୍ଟ ଚାହୁଁଛୁ, ଟିନ୍ ଏଜ୍ର ମା କ୍ୟାରେକ୍ଟର ଚାହୁଁଛୁ, ଆମ ଚ୍ୟାନେଲ ଆମକୁ ଗ୍ରହଣ କରୁଛି। ତେଣୁ ଚ୍ୟାନେଲ ଗ୍ରହଣ କରୁଛି, ସେମାନେ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଅଡ଼ିଏନ୍ସ ମାନେ ତ ଗ୍ରହଣ କରୁନାହାନ୍ତି ନା, ଯେଉଁମାନେ ଦେଖୁଛନ୍ତି। ତେଣୁ ମା କ୍ୟାରେକ୍ଟର ଯେଉଁମାନେ, ସେମାନେ ସବୁ ବସି ଯାଉଛନ୍ତି। ଏ ଯେଉଁ ଅନମ୍ୟାରିଡ଼ ଝିଅମାନେ ସବୁ ଆସିକି ମା କ୍ୟାରେକ୍ଟର କରୁଛନ୍ତି। ତେଣୁ ସେଇଟା ତ ଅଡ଼ିଏନ୍ସ ମାନେ ଯାଇକି ଡାଇରେକ୍ଟ କହିପାରିବେନି ଚ୍ୟାନେଲରେ ତାଙ୍କୁ, ସେଥିପାଇଁ ବି ସେମାନେ ସାଟିସ୍ଫାଏଡ଼ ନୁହେଁ ସେ କ୍ୟାରେକ୍ଟରରେ।
ଓକେ, ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଆପଣ କୋଉଠି ଦେଖୁଛନ୍ତି? ଇଣ୍ଡଷ୍ଟ୍ରି କେତେ ଡେଭଲପ୍ କରୁଛି ବା ଆପଣଙ୍କ ମତରେ କ'ଣ ନା ଇଣ୍ଡଷ୍ଟ୍ରି ରସାତଳକୁ ଯାଉଛି? କେମିତି ଆପଣ
ନାଇଁ ନାଇଁ, ଡେଭଲପ୍ ତ କରୁଛି ନିଶ୍ଚିତ, କିନ୍ତୁ ଆମେ ଯେହେତୁ ଓଡ଼ିଆ, ଆମେ ତ ଓଡ଼ିଆକୁ ଭଲ ପାଇବା। ଆମର ଓଡ଼ିଆ ସିରିଏଲ, ଓଡ଼ିଆ ଫିଲ୍ମ ସବୁ ଭଲ ଚାଲୁଛି, ଆଗକୁ ଡେଭଲପ୍ ହେଉଛି। ଆଗ ଅପେକ୍ଷା ଏବେ ବହୁତ ପରିମାଣରେ ଫିଲ୍ମ ସିରିଏଲ ହେଉଛି।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଶୁଭଶ୍ରୀ ଅଛନ୍ତି ଜଗତସିଂହପୁରରୁ। ଶୁଭଶ୍ରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ? କୁସୁମ ମ୍ୟାଡ଼ାମ ଅଛନ୍ତି ଆମ ସହିତ ଆଜି।
ମୋର ସମସ୍ତଙ୍କୁ।
ଆଜ୍ଞା, କୁହନ୍ତୁ।
ମୋର ତ ମ୍ୟାଡ଼ାମକୁ କୋଶ୍ଚିନ୍ ଅଛି କି ଆଉ କିଛି ତାଙ୍କର ମୁଭି ଆସୁଛି କି ଦଶହରା ପାଇଁ ରିଲିଜ ହେଉଛି?
ସେ ଅପକମିଂ କଥା ତ କହିସାରିଲେଣି, ତାଙ୍କର ପ୍ରୋଜେକ୍ଟ କ'ଣ ରହିଛି। ମ୍ୟାଡ଼ାମ,
ସିରିଏଲ କ'ଣ ପାଇଁ ଛାଡ଼ିଲେ କି?
ସିରିଏଲ ବର୍ତ୍ତମାନ ମୁଁ ବର୍ତ୍ତମାନ 2019ରେ ମୁଁ ସିରିଏଲ କରିବିନି ବୋଲି ଭାବି ନେଇଛି, ମୋର ପିଲାଙ୍କ ପାଠପଢ଼ା ପାଇଁ ଆଉ ମୋ ଘର, ନିଜ ଘରର ପ୍ରୋବ୍ଲେମ୍, ଶାଶୁଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ମୁଁ ସିରିଏଲକୁ କରୁନି।
କାହିଁକି ଛାଡ଼ିଲେ?
ଏବେ 2019ଟା ସିରିଏଲ କରିନି।
ଓକେ, ବାଲେଶ୍ୱରରୁ ବବଲୁ ଅଛନ୍ତି ଆମ ସହିତ। ବବଲୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କୁସୁମ ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଆପଣ ଅନେକ ସିରିଏଲରେ ମା ଭୂମିକାରେ, ମା ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଏବେ ସବୁ ନବାଗତା ମାନେ ନୂଆ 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 ପିଢ଼ିର କଳାକାର ମାନେ ଆସୁଛନ୍ତି, ଆପଣଙ୍କଠୁ କମ୍ ବୟସର କଳାକାର ମାନେ, ଝିଅମାନେ ମା ହେଉଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ସେଇ question ତ।
ଆଉ ଗୋଟେ କଥା ହେଉଛି, ଆପଣ ଏତେ ଭେଟରାନ ଏବଂ ଆପଣଙ୍କର ପରିପକ୍ୱତା ଏବଂ ସେମାନଙ୍କ ପରିପକ୍ୱତା ବିଷୟରେ ନିଶ୍ଚୟ ଆକାଶ ପାତାଳ ତଫାତ ରହିବ। ଆପଣ ସେତେବେଳେ କ'ଣ ଫିଲ୍ କରନ୍ତି?
ସେଇ କଥା ତ ମୁଁ ଏବେ କହିସାରିଛି।
ତୃତୀୟ କଥା ହେଉଛି, ଯେତେବେଳେ ଆପଣଙ୍କୁ ନ ନେଇ ଅନ୍ୟମାନଙ୍କୁ ନିଅନ୍ତି, ସେ କ୍ୟାରେକ୍ଟର ଯୋଉ ଫୁଟିବା କଥା, ସେ କ୍ୟାରେକ୍ଟର ଫୁଟି ପାରେନି। ଆଉ ଦ୍ୱିତୀୟ କଥା ହେଉଛି, ସେମାନେ ମଧ୍ୟ କମ୍ ପଇସାରେ କାମ କରୁଥିବେ, କାରଣ ଆପଣ ଜଣେ ଭେଟରାନ ହେଲେଣି। ତେଣୁ ସେତେବେଳେ ଆପଣ ସେ କମ୍ପିଟିସନଟା ଫିଲ୍ କରନ୍ତିନି?
ନିଶ୍ଚିତ, ନିଶ୍ଚିତ ଫିଲ୍ କରୁଛୁ ନା। ସେଇ ତ କହିଲି ଏଇ କଥା ଏବେ ବି। ତେଣୁ ଫିଲ୍ କଲେ କ'ଣ ହେବ, ମାନେ ଯେଉଁମାନେ ଦେଖଣା, ଯେଉଁ ଟିଭି ଆଗରେ ଯିଏ ଦେଖୁଛନ୍ତି, ଯିଏ ଖୁସି ହେଉଛନ୍ତି, ସେମାନେ ବି ସେଇଟା ଫିଲ୍ କରୁଛନ୍ତି, ଆମେ ବି ସେଇଆ ଫିଲ୍ କରୁଛୁ। କିନ୍ତୁ କହିବୁ କାହାକୁ? ଏଠି ଶୁଣିବା ପାଇଁ କେହି ନାହାନ୍ତି ନା।
ଆଜ୍ଞା, ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଆପଣ କେତେ ସମ୍ଭାବନା ଦେଖୁଛନ୍ତି? ବହୁତ ନୂଆ ନୂଆ କଳାକାର ଆସୁଛନ୍ତି ଏବଂ ନିଜର କଳା ମଧ୍ୟ ଦେଖାଉଛନ୍ତି ଏବଂ ବହୁତ ଭଲ ମଧ୍ୟ ଆକ୍ଟିଂ କରୁଛନ୍ତି, କିନ୍ତୁ ସମ୍ଭାବନା କେତେ ଦେଖୁଛନ୍ତି? ଯେଉଁ କଳାକାରମାନେ ଆସୁଛନ୍ତି ତ ଆହୁରି ଇଣ୍ଡଷ୍ଟ୍ରି ଆପଣ କହୁଛନ୍ତି ଯେ ଡେଭଲପ୍ କରୁଛି, ଆହୁରି କେତେ ସମ୍ଭାବନା ଦେଖୁଛନ୍ତି ଆପଣ ଇଣ୍ଡଷ୍ଟ୍ରିରେ?
ସେଇଟା ତ କହିହେବନି, ଆଜି କଥା କାଲିକି କହିହେବନି। ବର୍ତ୍ତମାନ ତ ଯାହା ଚାଲିଛି ଆମେ ଦେଖୁଛନ୍ତି, ଭଲ ଚାଲିଛି ଇଣ୍ଡଷ୍ଟ୍ରି, ଫିଲ୍ମ ଚାଲିଛି, ସିରିଏଲ୍ ଚାଲିଛି। ଆମର ଆଲବମ୍ ବନା ସାରିଲା ପରେ ଯେଉଁ ମ୍ୟୁଜିକ୍ ଭିଡ଼ିଓ, ୟୁଟ୍ୟୁବ୍ ଏସବୁ ବହୁତ ଡେଭଲପ୍ରେ ଚାଲିଛି। ତେଣୁ ଆଗକୁ କ'ଣ ହେବ ତ ସେଇଟା କହିହେବନି ନା, ବର୍ତ୍ତମାନ ଠିକ୍ଠାକ୍ ଚାଲିଛି।
ଓକେ, ଏମିତି ଏକ ଚରିତ୍ର ଯାହା ଆପଣ ବର୍ତ୍ତମାନ କରିବାକୁ ପସନ୍ଦ କରିବେ?
କରିବି ନାହିଁ।
ବର୍ତ୍ତମାନ କରିବାକୁ ପସନ୍ଦ କରିବେ, ଏମିତି ଏକ ଚରିତ୍ର ଯାହା ଆପଣଙ୍କୁ ପସନ୍ଦ ଆସିବ।
ନାଇଁ, ସେମିତି କିଛି ମୋର ନାହିଁ। ମାନେ ମୁଁ ଚାହେଁ ଗୋଟେ ଭଲ ଚରିତ୍ର।
ସମସ୍ତଙ୍କର ଗୋଟେ ଡ୍ରିମ୍ ରୋଲ୍ ଥାଏ ମ୍ୟାଡ଼ାମ, ଆପଣଙ୍କୁ ସେ ରୋଲ୍ ମିଳି ସାରିଛି ନା ଆପଣ ଆଗକୁ ଆପଣଙ୍କର ଇଚ୍ଛା ଅଛି ସେଇ ରୋଲ୍? ତ ସେଇ ରୋଲ୍ଟି ହିଁ ଜାଣିବାକୁ ଚାହୁଁଛୁ। ଆପଣଙ୍କର ମନ ପସନ୍ଦର ଚରିତ୍ର ଆପଣ ବର୍ତ୍ତମାନ ସୁଦ୍ଧା ପାଇସାରିଛନ୍ତି ନା ଆଗକୁ ଆହୁରି ଇଚ୍ଛା ଅଛି?
ନା, ଆହୁରି ଇଚ୍ଛା ଅଛି।
କ'ଣ ସେ ଡ୍ରିମ୍ ରୋଲ୍ଟି?
ସେଇଟା ତ ସମୟ ଆସିଲେ କହିବି କ'ଣ ମୋର ଇଚ୍ଛା, କେଉଁଟା କରିବି। ଏପର୍ଯ୍ୟନ୍ତ ସୁଯୋଗ ମିଳିନି। ଯଦି କେବେ ଭାଗ୍ୟରେ ଆସେ ତାହେଲେ ମୁଁ ସେତେବେଳେ ହିଁ କହିବି, ହଁ, ଆଜି ମୁଁ ପୁରା ସାଟିସ୍ଫାଏଡ଼୍ ଆକ୍ଟିଂରେ।
ମ୍ୟାଡ଼ାମ, ଅନ୍ୟ ଆଞ୍ଚଳିକ ଭାଷାଭାଷୀ ସିନେମା ମଧ୍ୟ ଆପଣ ଦେଖୁଥିବେ, ସେ ବଲିଉଡ଼ ହଉ, ଟଲିଉଡ଼ ହଉ ବା ଜଲିଉଡ଼ ହଉ, ଯାହା ବି ଆପଣ ଦେଖୁଛନ୍ତି, ବା ମଞ୍ଚ କଥା ହଉ ଏବଂ ଓଲିଉଡ଼ ମଧ୍ୟ ଆପଣ ଦେଖୁଛନ୍ତି। ଅନ୍ୟ ଯେଉଁ ଆଞ୍ଚଳିକ ଭାଷାଭାଷୀ ସିନେମା ରହିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ ଦେଖୁଛନ୍ତି, କେତେ ତଫାତ ରହିଛି ବା ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିବାକୁ ଗଲେ ଆହୁରି କ'ଣ କ'ଣ ପ୍ରତି ଧ୍ୟାନ ଦେବାକୁ ହେବ, ତ କ'ଣ କହିବେ, ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇ?
ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରୁଛି ବା ଆହୁରି ଆଗକୁ କରିବା କଥା, କିନ୍ତୁ ଆମର ଯେଉଁଟା ଓଡ଼ିଆ ଟ୍ରାଡ଼ିସନ୍ ଯେଉଁଟା ଆମର ଅଛି, ତାକୁ ଯଦି ସେମାନେ ନୀତି ନିୟମରେ ସେଇ ଅନୁସାରେ କରିବେ ତାହେଲେ ତ ହେବ। କାରଣ ଏମାନେ ଯେଉଁ ଆମେ ତ ଯାହାହେଲେ ଓଡ଼ିଆ, ଆମେ ତ ଓଡ଼ିଆକୁ କେବେ ନିନ୍ଦି ପାରିବାନି, ଆମ ମାତୃଭାଷା। ତେଣୁ କ'ଣ ସେ ବିଷୟରେ କହିବି ମୁଁ?
ଆଜ୍ଞା, ନାଗପୁରରୁ ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ନମସ୍କାର।
ଆଜ୍ଞା, କୁହନ୍ତୁ।
ନମସ୍କାର।
ମୁଁ ମ୍ୟାଡ଼ାମ ଗୋଟେ ପ୍ରଶ୍ନ ପଚାରୁଛି ଯେ ବର୍ତ୍ତମାନ ଯୋଉ ଫିଲ୍ମ ଲାଇନରେ ଯେତିକି ଅଛନ୍ତି ସବୁ ଫ୍ଲପ୍ ହେଲା ପରେ ରାଜନୀତିକି ପାଦ ଦଉଛନ୍ତି। ମ୍ୟାଡ଼ାମଙ୍କର ସେମିତି କିଛି ପ୍ରପୋଜାଲ ଅଛି କି ଆଗକୁ ରାଜନୀତିରେ ପାଦ ଦେବା ପାଇଁ?
ନାଇଁ ଆଜ୍ଞା, ମୋର ରାଜନୀତିରେ ପାଦ ଦେବାକୁ ଆଦୌ ହିଁ ଇଚ୍ଛା ନାହିଁ।
ଆଜ୍ଞା ମ୍ୟାଡ଼ାମ, ଆଗକୁ ଆହୁରି କ'ଣ ଆପଣଙ୍କର ସ୍ୱପ୍ନ ରହିଛି ଆକ୍ଟିଂକୁ ନେଇ?
ନାଇଁ, ସେମିତି କିଛି ସ୍ୱପ୍ନ ମୁଁ ଆଗକୁ ଆଉ ଅଧିକ ଆଶା କରୁନି। ଯାହା ଅଛି ଯେମିତି ଅଛି ସେମିତି ହିଁ ଥାଉ। ଯଦି ଭାଗ୍ୟରେ ଥାଏ କିଛି ଆଗକୁ କିଛି ସୁଯୋଗ ମିଳିବ ମୋତେ ଭଲ କାମ କରିବାରେ, ତ ମୁଁ ନିଶ୍ଚୟ କରିବି, ନହେଲେ ଯେମିତି ଅଛି ମୁଁ ଠିକ୍ ଅଛି।
କିନ୍ତୁ ଆଶା ତ ଅନେକ ରହିଥାଏ, ଆପଣଙ୍କୁ ଲାଗୁନି କିଛି ଅଫସୋସ ମଧ୍ୟ ରହିଯାଇପାରେ? ସେମିତି କିଛି ଅଫସୋସ ରହିପାରେ ଆପଣଙ୍କୁ?
ନାଇଁ, ମୋର କିଛି ଆଉ ଅଫସୋସ ନାହିଁ। ମୋ ପିଲାମାନେ ସମସ୍ତେ ଭଲ, ମୋ ଫ୍ୟାମିଲି ଭଲ ପାଇଛି। ବାପଘର, ମୋର ବାପାଘର ଫ୍ୟାମିଲି ବି ବହୁତ ଭଲ। ବାପା ଜଣେ ରାଇଟର, ଲେଖାଲେଖି କରନ୍ତି। ଆଉ ଭାଇ ବି ୟୁନିଭର୍ସିଟି ହାଇସ୍କୁଲ ଟିଚର ଶଶିଭୂଷଣ ମିଶ୍ର। ସାନ ଭାଇ ମୋର କୋଅର୍ଡ଼ିନେଟର SI ଥିଲେ ସୁଧାଂଶୁ ଭୂଷଣ ମିଶ୍ର। ମୋର ଦୁଇ ଭାଇ ଚାରି ଭଉଣୀ। ବାପଘର ଫ୍ୟାମିଲି ବହୁତ ଭଲ ଥିଲା, ଶାଶୁଘର ବି ବହୁତ ଭଲ ଫ୍ୟାମିଲି। ମୋ ପରିବାର ଭଲ ପାଇଛି, ପିଲା ଭଲ ପାଇଛି, ଆଉ ମୋର ଆଉ କିଛି ଅବଶୋଷ ହିଁ ନାହିଁ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ସେତିକି ସପୋର୍ଟ ମିଳିଲାନି ଘରୁ, ଯେଉଁଥିପାଇଁ କି ଆପଣଙ୍କର ଅଭିନୟ ଜୀବନ ବହୁତ ଡେରିରେ ଆରମ୍ଭ ହେଲା ଆପଣଙ୍କର କହିବା କଥା। କିନ୍ତୁ ଯଦି ଆପଣଙ୍କ ପିଲାମାନେ ଚାହାନ୍ତି ଏଇ ଅଭିନୟ ଜଗତରେ ପାଦ ଦେବା ପାଇଁ, ତ ଆପଣଙ୍କର ମାନସିକତା କ'ଣ?
ସେଇଟା ମ୍ୟାଡ଼ାମ୍ ପୁରା ଓଲଟା ହେଇଯାଇଛି। ମୋର ବହୁତ ଇଣ୍ଟରେଷ୍ଟ ଥିଲା ମୋ ଝିଅ ଓଡ଼ିଶୀ ଡ୍ୟାନ୍ସର, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲା, ସେ ଗୋଟେ ଆର୍ଟିଷ୍ଟ ହଉ, କି ମୋ ପୁଅ ବି ଆକ୍ଟିଂ କରୁ। ପୁଅ ତ ନହେଲା ନାହିଁ, ଝିଅଟା ହେଲେ ଆର୍ଟିଷ୍ଟ କରୁ। କିନ୍ତୁ ସେମାନଙ୍କର ଆଦୌ ଇଚ୍ଛା ନୁହେଁ ଏ ଲାଇନ୍ରେ କାମ କରିବାକୁ। ମା କରୁଛି ତ ହଁ ଠିକ୍ ଅଛି, କିନ୍ତୁ ସେମାନେ କରିବେନି।
ଆଜ୍ଞା, ଆନନ୍ଦପୁରରୁ ଚିରଞ୍ଜୀବୀ ଯୋଡ଼ି ହୋଇଛନ୍ତି ଆମ ସହିତ। ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ କହିବାକୁ ଚାହିଁବେ?
ଆଜ୍ଞା, ବିରଞ୍ଚି, ଚିରଞ୍ଜୀବୀ ନୁହେଁ।
ଓକେ, କୁହନ୍ତୁ ଚିରଞ୍ଜୀବୀ ବାବୁ, କୁହନ୍ତୁ।
ଆଜ୍ଞା, ଇଏ ଯୋଉ ମ୍ୟାଡ଼ାମ ଯୋଉ କହୁଛନ୍ତି ଯେ ଆଜିକାଲିକା ବର୍ତ୍ତମାନ ଛୋଟ ଛୋଟ କଳାକାର ଆସିକି ମା ଭୂମିକାରେ ଅଭିନୟ କରୁଛନ୍ତି, ସେଇଟା ଆଜ୍ଞା ବାବୁ ଆଜ୍ଞା।
ଆଜ୍ଞା କୁହନ୍ତୁ ଚିରଞ୍ଜୀବ ବାବୁ।
ହଁ ଆଜ୍ଞା, ମ୍ୟାଡ଼ାମ ଯୋଉ ବର୍ତ୍ତମାନ ଯୋଉ କହୁଛନ୍ତି ଯେ ମାନେ କମ ବୟସର କଳାକାର ମା ଭୂମିକାରେ ଅଭିନୟ କରୁଛନ୍ତି, ଆଜ୍ଞା ସେଇଟା ଆଜ୍ଞା ବାଘକୁ ବିଲେଇ ଦେଖେଇଲା ଭଳିଆ କଥା ହଉଛି ଆଜ୍ଞା। ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ଯେଉଁ କଥା ସେ କହୁଛନ୍ତି, ବାଘକୁ ବିଲେଇ ଦେଖିବାର କଥା ସେ କହୁଛନ୍ତି, ତ ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇ?
ସେ କୋଉ ଅର୍ଥରେ କହୁଛନ୍ତି?
ଆଜ୍ଞା, ଆପଣ ନିଜେ ହିଁ ବୁଝନ୍ତୁ, ବାଘକୁ ବିଲେଇ କଥା କୁହାଯାଉଛି ତ ହୁଏତ
ମାନେ ବାଘ ନ ଦେଖି ବିଲେଇ ଦେଖ, ବାଘ ନ ଦେଖି ବିଲେଇ ଦେଖ, ଏଇଆ ତ କହୁଛନ୍ତି, ମାନେ ଏକା ଟାଇପର।
ଆଜ୍ଞା।
ଠିକ୍ ଅଛି।
ଆପଣଙ୍କର ମତ କ'ଣ ରହିବ?
ନାଇଁ, ତାଙ୍କୁ ଯଦି ଦେଖିବା ପାଇଁ ଭଲ ଲାଗୁଛି, ବାଘ ନ ଦେଖି ବିଲେଇ ଦେଖ, ମାନେ ମୋର ମାଆକୁ ନ ଦେଖି ତା ଝିଅକୁ ମା ଭୂମିକାରେ ଦେଖ, ତ ଠିକ୍ ଅଛି, ଦେଖନ୍ତୁ। ଗୋଟେ ମାଆକୁ ମା ଭୂମିକାରେ ଦେଖିଥାନ୍ତ, ମାଆକୁ ନ ଦେଖି ତା ଝିଅକୁ ଦେଖିବ ସେଇ ମା ଭୂମିକାରେ, ତ ଦେଖିବେ ତାଙ୍କୁ ଭଲ ଲାଗୁଥିବ। ତାଙ୍କର କହିବାର ଅର୍ଥ ଆଉ କ'ଣ ଥାଇପାରେ?
ଓକେ ମ୍ୟାଡ଼ାମ, ଜଗଦାନନ୍ଦ ବାବୁ ଅଛନ୍ତି ଆମ ସହିତ, ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ପଚାରିବି, ଆପଣ ତ ହିନ୍ଦୀରେ ନାଇଁ ଓଡ଼ିଆରେ ତ ଆକ୍ଟିଂ କରୁଛନ୍ତି, ଆଉ ହିନ୍ଦୀରେ ଆକ୍ଟିଂ ପାଇଁ ଚାନ୍ସ ମିଳିଲେ କରିବେ କି ନାହିଁ?
ହଁ, ମୁଁ ହିନ୍ଦୀରେ ବି ଏମିତିରେ କରିଛି। ମେରି ଆଁଖୋ ମେ ତୁମ ଗୋଟେ ମୁଭି କରିଛି, ତାପରେ ଆଉ ଗୋଟେ ମୁଁ ସିରିଏଲ୍ ବି କରିଥିଲି। ମୁଁ କରିଛି ଦୁଇ ତିନିଟା କାମ କରିଛି ହିନ୍ଦୀର। ସୁଯୋଗ ମିଳିଲେ ନିଶ୍ଚୟ କରିବି।
ଆଜ୍ଞା, ନିହାତି ଭାବରେ ସୁଯୋଗ ମିଳିଲେ ଆପଣ ନିଶ୍ଚୟ କରିବେ, କିନ୍ତୁ ଆପଣ ଓଲିଉଡ଼ରେ ହିଁ ରୁହନ୍ତୁ ଏବଂ ଓଲିଉଡ଼ରେ ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ଟିଂ ଯେଉଁ ନବାଗତମାନେ ଆସୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଠାରୁ ଅନେକ କିଛି ଶିଖିବାକୁ ଚାହିଁବେ ବା ଶିଖିବା ଆପଣଙ୍କ ଠାରୁ ମଧ୍ୟ ଅନେକ କିଛି ଶିଖିବେ, କାହିଁକିନା ଯେଉଁମାନେ କଳାକାର ଅଛନ୍ତି, ଯେଉଁ ଆଗରୁ ଯେଉଁ ବରିଷ୍ଠ କଳାକାର ଅଛନ୍ତି, ସେମାନଙ୍କଠାରୁ ବହୁତ ଶିଖିବାର ଅଛି। ଯେଉଁ ବର୍ତ୍ତମାନ ଯେଉଁ ନବାଗତ କଳାକାରମାନେ ଆସୁଛନ୍ତି, ସେମାନେ କିନ୍ତୁ ବହୁତ କିଛି ଶିଖିବାର ଅଛି ଏବଂ ସେମାନଙ୍କୁ ଆପଣଙ୍କ ଭଳି ଅନେକ ଗୁରୁ ମଧ୍ୟ ଆବଶ୍ୟକତା ରହୁଛି, ଯାହା ଆପଣ କହୁଥିଲେ ପରିପକ୍ୱତା ବିଷୟରେ, ଅଭିନୟର ପରିପକ୍ୱତା ବିଷୟରେ। ତେଣୁ ଆପଣ ଓଲିଉଡ଼ରେ ରୁହନ୍ତୁ ଏବଂ ତା ସହିତ ମଧ୍ୟ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ସେ ମଧ୍ୟ ସାକାର ହେଉ, ବଲିଉଡ଼କୁ ମଧ୍ୟ ଆପଣ ଯାଆନ୍ତୁ। ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କୁ, ଆପଣଙ୍କ ସମୟ ଆପଣଙ୍କୁ ଆମକୁ ଦେଲେ ଏବଂ କଳିଙ୍ଗ ସୁପ୍ରଭାତକୁ ଆପଣ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ଦେବାକୁ ଚାହିଁବି ମ୍ୟାଡ଼ାମ୍। ତେବେ ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।